ଭାରତକୁ ଧୋକା ଦେଲେ ଟ୍ରମ୍ପ, ପୁଣି ଧୋକା ଦେଲେ ଭାରତକୁ। ଭାରତକୁ ଧୋକା ଦେଇ ପାକିସ୍ତାନ ନିକଟରେ ଏବେ ପହଞ୍ଚିଲେଣି ଟ୍ରମ୍ପ। ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ତାଙ୍କ ସେନାପତି ଫିଲ୍ଡ ମାର୍ଶାଲ, ଯିଏକି ମାର୍ଶାଲ ଆସିମ ମୁନିରଙ୍କ ପରବର୍ତ୍ତୀ ସପ୍ତାହରେ ଆମେରିକାନର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିବେ। ସ୍ଥାନୀୟ ନ୍ୟୁଜ୍ର ଖବର ହିସାବରେ ଆମେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେଉଛୁ। ଆଲୋଚନାରେ ପାକିସ୍ତାନର ବିନାଶକାରୀ ବନ୍ୟା, ଇସ୍ରାଏଲର କାତାର ଆକ୍ରମଣ ପରିଣାମ, ନୂଆଦିଲ୍ଲୀର ଇସଲାମାବାଦ ସମ୍ପର୍କ ସମେତ ବିଷୟ ସାମିଲ ରହିଛି। ତେବେ ଏହି ଖବରକୁ ନେଇ ଇଣ୍ଟର ସର୍ଭିସେସର ପବ୍ଲିକ ରିଲେସନ କିମ୍ବା ୱାଶିଂଟନରେ ପାକିସ୍ତାନ ଦୂତାବାସରୁ ଏପର୍ଯ୍ୟନ୍ତ କୌଣସି ସରକାରୀ ବିବୃତ୍ତି ମିଳିପାରି ନାହିଁ। ମୁନିରଙ୍କର ଜୁନ୍ ଜୁଲାଇରେ ୱାଶିଂଟନ ଯାତ୍ରା ପରେ ଏଭଳି ରିପୋର୍ଟ ଆସି ପହଞ୍ଚି ସାରିଛି। ଜୁନ୍ରେ ଟ୍ରମ୍ପ ମୁନିରଙ୍କୁ ହ୍ୱାଇଟ୍ ହାଉସ୍ରେ ସ୍ୱାଗତ କରି ବାଣିଜ୍ୟ, ଅର୍ଥନୈତିକ ବିକାଶ, କ୍ରିପ୍ଟୋ କରେନ୍ସି ଉପରେ ଆଲୋଚନା ମଧ୍ୟ କରିସାରିଥିଲେ। Bureau report, Odisha press live.